ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରକୁ ମିଠା ଆସିଥାଏ। ତ ଆଜି ମୁଁ ଗୋଟେ ମିଠାର ରେସିପି ନେଇକି ଆସିଛି, ବେସନ୍ ପେଡ଼ା। ବେସନ ଲଡ଼ୁ ଯେମିତି ତିଆରି କରାଯାଇଥାଏ, ଠିକ୍ ସେମିତି ପେଡ଼ା ମଧ୍ୟ ମୁଁ ତିଆରି କରିଛି। ଟିକିଏ ଅଲଗା କରିଛି ଯେହେତୁ ଇଏ ପେଡ଼ା। ଆପଣ ଯଦି ଚାହିଁବେ ଘରେ ଏମିତି ମିଠା ତିଆରି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଇଏ ତିଆରି ହୋଇଯାଇଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବେସନ୍ ପେଡ଼ା ତିଆରି କରିବା ପାଇଁ ମେଜରମେଣ୍ଟ ବହୁତ ଜରୁରୀ। ପ୍ରଥମେ ଏଠି ମୁଁ ଗୋଟେ କପ୍ ନେଇଯାଇଛି। ମୁଁ ଏଠି ଗୋଟେ କପ୍ର ମାପ ନେଇଛି। ଆପଣ ଯଦି ଚାହିଁବେ ଗିନା, ଗ୍ଲାସ୍, ଯେଉଁଥିରେ ଚାହିଁବେ ସେଥିରେ ମାପ ନେଇପାରିବେ। ମୁଁ ଏଠି ଗୋଟାଏ କପ୍ ଚିନି ନେଇଯାଇଛି। ଏଠି ଆମକୁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆମକୁ ବେସନ୍ ପେଡ଼ା ପାଇଁ ଚିନି ପାଉଡ଼ର ଦରକାର। ଏବେ ଆମେ ଗୋଟାଏ କପ୍ ଚିନି ନେଇଯିବା। ଏବେ ଆମେ ଏଠି ଚିନିକୁ ପାଉଡ଼ର ତିଆରି କରିନେବା। ଏଥିରେ ପାଣି ଦେବେନି, ଏମିତି ଶୁଖିଲାରେ ଏହାର ପାଉଡ଼ର ତିଆରି କରିନେବେ। ଏବେ ଏଠି ଦେଖନ୍ତୁ ପାଉଡ଼ରଟା ରେଡ଼ି ହୋଇଯାଇଛି। ଏବେ ଆମେ ବେସନର ମାପ ନେଇଯିବା। ମୁଁ ଏଠି ସେଇ ଗୋଟାଏ କପ୍ରେ 3 କପ୍ ବେସନ ନେଇଛି। ଗୋଟାଏ କପ୍ ଚିନିରେ 3 କପ୍ ବେସନ, ଧ୍ୟାନ ରଖନ୍ତୁ। ଆପଣଙ୍କୁ ଯଦି ମିଠା ଅଧିକ ପସନ୍ଦ, ତାହେଲେ ଆପଣ ଯେତିକି ବେସନ ନେଇଛନ୍ତି ତାର ଭାଗେ ଚିନି ମଧ୍ୟ ନେଇପାରିବେ। ଏବେ ଆମେ ଗୋଟେ କଢ଼େଇ ନେଇଯିବା। ପ୍ରଥମେ ଆମେ ବେସନକୁ ଭାଜି ନେବା। କଢ଼େଇରେ ଦେଇଦେବା ଘିଅ। ମୁଁ ଏଠି 3 ଟି ସ୍ପୁନ୍ ଘିଅ ନେଇଛି ପ୍ରଥମେ, ପରେ ଆମେ ଆହୁରି ଘିଅ ନେବା। ଏବେ ଆମେ ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଧ୍ୟାନ ରଖନ୍ତୁ, ଘିଅଟା ମେଲ୍ଟ ହେଇଗଲା ପରେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ ରଖନ୍ତୁ ଆଉ ବେସନକୁ ଦିଅନ୍ତୁ। ଯଦି ଘିଅଟା ବେଶୀ ଗରମ ହୋଇଯାଇଥିବ ଆଉ ଯଦି ବେସନଟା ଦେଇଦେବେ, ତାହେଲେ ବେସନଟା ପୋଡ଼ି ଯାଇପାରେ। ତେବେ ଆପଣ ଯଦି ଚାହିଁବେ ବେସନ ଦେଇସାରିଲା ପରେ ସମୟ ଦେଖି ନିଅନ୍ତୁ ଆଉ ଅଧ ଘଣ୍ଟା ପାଇଁ ୟାକୁ ଭାଜି ନିଅନ୍ତୁ ବିଲକୁଲ ଲୋ ଫ୍ଲେମ୍ରେ। ଗ୍ୟାସ୍କୁ ଜମାରୁ ବଢ଼େଇବେନି, ବିଲକୁଲ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବେ ଅଧଘଣ୍ଟା ପାଇଁ। ଏହି ପ୍ରୋସେସଟାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କରିବାର ଅଛି। ଏବେ ଏଠି ଦେଖନ୍ତୁ, ଯେଉଁ ଘିଅଟା ଦେଇଥିଲେ ବେସନରେ ସେଟା ଏବେ ଶୁଖିଗଲାଣି। ତ ଏବେ ଆମେ ଏଥିରେ ପୁଣି 3 ଟି ସ୍ପୁନ୍ ଘିଅ ଦେଇଦେବା ଆଉ ୟାକୁ ଆମେ ପୁଣି ଏମିତି ଭାଜି ନେବା ଯେ ପର୍ଯ୍ୟନ୍ତ ପୁଣି ଏମିତି ଶୁଖି ନ ଯାଇଛି। ଏମିତି ଆମକୁ ସେ ପର୍ଯ୍ୟନ୍ତ କରିବାର ଅଛି ଯେ ପର୍ଯ୍ୟନ୍ତ ବେସନଟା ଭଲ ଭାବରେ ଭାଜି ନ ହୋଇଯାଇଛି। ଏମିତି ଘିଅ 2 ଚାମଚ 3 ଚାମଚ ଦେଉଥାନ୍ତୁ ଆଉ ୟାକୁ ଏମିତି ଅଧଘଣ୍ଟା ପାଇଁ ଭାଜି ନିଅନ୍ତୁ। ମୁଁ ଏଠି ଗୋଟାଏ କପ୍ ବେସନରେ ଏତେ ସମୟ ଲାଗିଛି। ଆପଣ ଯଦି ଅଧିକ ବେସନ ନେଉଛନ୍ତି ତାହେଲେ ଅଧିକ ସମୟ ମଧ୍ୟ ଲାଗିପାରେ, କିନ୍ତୁ ଏତେରେ କାଫି, ଅଧଘଣ୍ଟାରେ ବେସନଟା ଭଲ ଭାବରେ ଭାଜି ହୋଇଯିବ। ଏବେ ଏଠି ଦେଖନ୍ତୁ ପୁଣି ବେସନଟା ଶୁଖିଗଲାଣି। ତ ଏବେ ଆମେ ଏଥିରେ ଆହୁରି 2ରୁ 3 ଚାମଚ ଘିଅ ଦେଇଦେବା ଆଉ ୟାକୁ ଆମେ ପୁଣି ଭାଜି ନେବା। ଏଠି ବେସନଟା ଯେତେବେଳେ ଭାଜି ହୋଇଯାଇଥାଏ ସେହି ସମୟରେ ଦେଖିବେ ଆଉ ଏମିତି ବେସନଟା ଛାଡ଼ି ଛାଡ଼ି ହୋଇକି ରହିନଥାଏ, ଏମିତି ମୋଡ଼ା ହୋଇଯାଇଥାଏ। ତ ଜାଣିବେ ଯେ ବେସନଟା ଭାଜି ହୋଇଯାଇଥାଏ ଆଉ କଲର୍ ମଧ୍ୟ ତା'ର ଅଲଗା ପ୍ରକାରର ଆସିଥାଏ। ଏବେ ଏଠି ଦେଖନ୍ତୁ ମୁଁ ଭଲ ଭାବରେ ବେସନଟାକୁ ଭାଜି ନେଉଛି। ଏଠି ଯେଉଁ ମୋଡ଼ା ମୋଡ଼ା ହୋଇଯାଇଛି, ଏଠି ଚେଷ୍ଟା କରିବେ ବେସନଟାକୁ ଏମିତି ମିଳେଇବା ପାଇଁ। ଏଠି ଦେଖନ୍ତୁ କିଛି ସମୟ ପରେ ଭାଜି ନେଲା ପରେ ଦେଖନ୍ତୁ ପୁଣି ଏଠି ଆମର ବେସନଟା ଛାଡ଼ି ଛାଡ଼ି ହୋଇଗଲାଣି। ତ ଏବେ ଆମେ ଏଥିରେ ପୁଣି ଆଉ 2ରୁ 3 ଚାମଚ ଘିଅ ଦେଇଦେବା। ପୁଣି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଯଦି ବେସନଟାକୁ ଭଲ ଭାବରେ ଭାଜିବେନି ତ ବେସନର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ, କଞ୍ଚା ବାସ୍ନା ଆସିଥାଏ। ତ ମିଠାଟା ଆମର ଯେଉଁ ପେଡ଼ାଟା ଭଲ ଲାଗିନଥାଏ। ତ ଏଠି ଆମକୁ ବେସନକୁ ଭଲ ଭାବରେ ଭାଜିବାର ଅଛି। କିଛି ସମୟ ପରେ ବେସନକୁ ଭାଜି ସାରିଲା ପରେ ଏଠି ଦେଖନ୍ତୁ ପୁଣି ବେସନଟା ଛାଡ଼ି ଛାଡ଼ି ଗଲାଣି। ତ ଏଥିରେ ଆମେ ପୁଣି ଘିଅ ଦେଇଦେବା 2 ଟି ସ୍ପୁନ୍। ଏବେ ଆମେ ଏହାକୁ ପୁଣି ଭାଜି ନେବା। ତ ଏଠି ଦେଖନ୍ତୁ ଆଗ ଅପେକ୍ଷା ବେସନର କଲର୍ଟା ଏବେ ଚେଞ୍ଜ ହୋଇଗଲାଣି, ଏ ଭାଜି ହୋଇ ଆସିଲାଣି ଆସ୍ତେ ଆସ୍ତେ। ଆଉ ଏଠି ଦେଖନ୍ତୁ ଯେତେବେଳେ ଏଠି ମୁଁ ଘିଅ ଦେଇଛି ତ ଏବେ ଏଠି ଦେଖନ୍ତୁ ମୋଡ଼ା ହେଇ ଆସିଲାଣି। ତ ଏଠି ଆମର ବେସନଟା ଭାଜି ହୋଇ ଆସିଲାଣି, ଏଥିରେ ଆଉ ବେଶୀ ଘିଅ ଲାଗିବନି। ଏମିତି ଆମେ ୟାକୁ ମିକ୍ସ କରିକି ନେବା ଭଲ ଭାବରେ। ଦେଖନ୍ତୁ ଏମିତି କିଛି ସମୟ ପରେ ଏଠି ଦେଖନ୍ତୁ ଇଏ ମେଲ୍ଟ ହୋଇ ଆସିଲାଣି। ତ ବେସନଟା ଯେତେବେଳେ ମେଲ୍ଟ ହୋଇ ଆସିବ ତ ଏଠି ଆମେ ଦେଇଦେବା ନଡ଼ିଆ ପାଉଡ଼ର। ମୁଁ ଏଠି ଯେହେତୁ ବେସନ୍ ପେଡ଼ା ତିଆରି କରୁଛି ତ ସେଇଥିପାଇଁ ଏଠି ମୁଁ ନଡ଼ିଆ ପାଉଡ଼ର ନେଇଛି। ନଡ଼ିଆ ପାଉଡ଼ର କେମିତି ତିଆରି କରାଯାଏ, ଫ୍ରେଶ୍ ନଡ଼ିଆକୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇକି ଦେଖିପାରିବେ। ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେଇଛି। ଆପଣ ଯଦି ଚାହିଁବେ, ମାର୍କେଟରେ ମଧ୍ୟ ଶୁଖିଲା ନଡ଼ିଆ ପାଉଡ଼ର ମିଳିଯାଇଥାଏ, ତାକୁ ଆଣିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ବେସନଟା ଆମର ଭାଜି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଭାଜି ହେଇଗଲା ପରେ କେମିତି ବେସନଟା ମେଲ୍ଟ ହେଇଯାଇଛି। ତ ଏମିତି ହେବା ଦରକାର। ଏମିତି ହେଲା ପରେ ହିଁ ଜାଣିବେ ଯେ ଆପଣଙ୍କର ବେସନଟା ଭଲ ଭାବରେ ଭାଜି ହୋଇଯାଇଛି। ଆଉ ଏମିତି ହେବା ପର୍ଯ୍ୟନ୍ତ ବେସନରେ ଘିଅ ଦେଇ ଦେଇକି ଭଲ ଭାବରେ ଭାଜି ନିଅନ୍ତୁ, ତାହେଲେ ଯାଇ ବେସନର ପେଡ଼ାଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ସବୁ ମିଶିକି ଟୋଟାଲ 15ରୁ 16 ଟି ସ୍ପୁନ୍ ଘିଅ ନେଇଛି। ଏବେ ଏଠି ଦେଖନ୍ତୁ, ବେସନଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ପୁଣି ୟାକୁ ଘାଣ୍ଟି ନେବା। ଯଦି ନ ଘାଣ୍ଟିବା, ତାହେଲେ ବେସନଟା ପୋଡ଼ିଯିବ। ଏଇ ଯେଉଁ କଢ଼େଇଟା ଗରମ ଥାଏ, ତ ସେଇ ଗରମରେ ବେସନଟା ପୋଡ଼ି ଯାଇଥାଏ। ତ ୟାକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଘାଣ୍ଟି ନେବା। ଆପଣ ଯଦି ବେସନ ଲଡ଼ୁ ତିଆରି କରୁଛନ୍ତି, ତାହେଲେ ପୁରା ଥଣ୍ଡା ହେଲା ପରେ ହିଁ ଚିନି ପାଉଡ଼ର ଦିଅନ୍ତୁ। ନହେଲେ ଆପଣ ଯଦି ବେସନ ପେଡ଼ା ତିଆରି କରୁଛନ୍ତି, ତାହେଲେ ଏମିତି ଗରମ ଥିଲା ସମୟରେ ଚିନି ପାଉଡ଼ରକୁ ଦେଇଦିଅନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଯେତେବେଳେ ଇଏ ଭଲ ଭାବରେ ଥଣ୍ଡା ହେଲା ପରେ ଯଦି ଆପଣ ଚିନି ପାଉଡ଼ର ଦେଉଛନ୍ତି, ତାହେଲେ ଏମିତି ଶୁଖିଲା ରହିବ ଆଉ ଇଏ ଗୋଲ ଗୋଲ ହୋଇକି ରହିବ। ତ ଆପଣଙ୍କର ବେସନ ଲଡ଼ୁ ଭଲ ତିଆରି ହେବ। ବେସନ ଲଡ଼ୁ ଯଦି ତିଆରି କରୁଛନ୍ତି, ନଡ଼ିଆ ପାଉଡ଼ରକୁ ସ୍କିପ୍ କରନ୍ତୁ, ନଦେଲେ ବି ଚଳିବ। ଏବେ ଏଠି ଦେଖନ୍ତୁ, ଚିନି ପାଉଡ଼ରଟା ଯେଉଁ ମୋଡ଼ା ମୋଡ଼ା ହୋଇଯାଇଛି, ୟାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା, ଯେମିତି ଇଏ ଗୋଠାଳିଆ ନ ରହିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଚିନିଟା ମୁଁ ଯେତିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେସବୁକୁ ଦେଇଦେଇଛି। ଏଠି ମୁଁ 3 କପ୍ ବେସନରେ 1 କପ୍ ଚିନି ନେଇଛି। ଆପଣଙ୍କୁ ଯଦି ମିଠା ଅଧିକ ପସନ୍ଦ, ତାହେଲେ ଆପଣ ବେସନ ଯେତିକି ତାର ଗୋଟାଏ ଭାଗ ଚିନି ନେଇଯାଆନ୍ତୁ। ଏବେ ଏଠି ଭଲ ବାସ୍ନା ଆଣିବା ପାଇଁ ଇଲାଇଚି ପାଉଡ଼ର ଦେଇଦେଇଛି। ଏବେ ଆମେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ଇଏ ଏମିତି ହୋଇଯାଇଥାଏ। ତ ଏବେ ଆମେ ୟାକୁ ହାତରେ ଟିକେ ଘିଅ ହାତ ହେଇକି ଏମିତି ଗୋଲ ଗୋଲ କରି ନେବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ, ସେଇ ସାଇଜ୍ରେ ଏମିତି ଗୋଲ ଗୋଲ କରି ନିଅନ୍ତୁ ଆଉ ୟାକୁ ଏମିତି ରଖିନିଅନ୍ତୁ। ଇଏ ହାଲକା ଗରମ ଥାଏ, ତ ସେଇଥିପାଇଁ ଆମକୁ ୟାକୁ ଆଉଥରେ ଏମିତି ଗୋଲ କରିବାକୁ ପଡ଼ିବ। ତ ଇଏ ଶୀଘ୍ର ଥଣ୍ଡା ହେଇଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଗୋଲ କରିନେଇଛି। ଏମିତି ଆମେ ବାକି ଥିବା ବଲ୍ ଗୁଡ଼ିକୁ ମଧ୍ୟ ଏମିତି ଗୋଲ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସେସବୁକୁ ପେଡ଼ା ତିଆରି କରିନେଇଛି। ଏବେ ଇଏ ଗରମ ଅଛି, ତ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଫ୍ରିଜରେ ୟାକୁ ଆମେ ରଖିନେବା 10ରୁ 15 ମିନିଟ୍ ପାଇଁ। ତ ଥଣ୍ଡା ହେଲା ପରେ ଆମେ ୟାକୁ କାଢ଼ି ଆଣିବା। ଦେଖନ୍ତୁ, ଏ ଭଲ ଭାବରେ ଜମି ଯାଇଛି। ଆପଣଙ୍କ ପେଡ଼ା ଯଦି ଏମିତି ହାତରେ ଖୋଲୁନାହିଁ, ତାହେଲେ ଗୋଟେ ଛୁରୀ ନେଇଯାଆନ୍ତୁ ଓ ଏମିତି ତଳ ପଟୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଇଏ ବହୁତ ଶୀଘ୍ର ଖୋଲିଯିବ। ଦେଖନ୍ତୁ, ଏଠି ଯେଉଁ ହ୍ୱାଇଟ୍ ଦିଶୁଛି, ମୁଁ ଏଠିରେ ନଡ଼ିଆ ପାଉଡ଼ର ଦେଇଛି। ତ ଏମିତି ଏଠି ଆପଣ ବେସନ ପେଡ଼ା ତିଆରି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।